ବାପ ତମ ଗାଁର ନିୟମ ମୁଁ ହିଁ ଜାଣି ନାହିଁ, ମୁଁ ପରା ଏ ବରଷ ନୂଆ ଅଟେ ଭାଇ, ଆସିଛି କାହାଣୀ ମୁଁ ତ ବୋଲିବା ପାଇଁ। ମା ତ୍ରୈଲୋକ୍ୟ ପାଳିନୀ ତୁ ହିଲୋ ମଙ୍ଗଳା, ମା ତ୍ରୈଲୋକ୍ୟ ପାଳିନୀ। ଆଉ ଯଦି ନ ପାର୍ବତୀ ମା ପଳାଇ ଗଲା, ଆଗୋ ଅଗ୍ନିକୁଣ୍ଡ ମଧ୍ୟରେ ଡେଇଣ ପଡ଼ିଲା। ବୋଇଲା କାହିଁକି ମୋ ଜୀବନ ଛାର, ମୋର ଗିରସକୁ ନ ଡାକିଲେ ମୋର ପ୍ରିୟ, ମୋର ନାରୀ ତ ଜୀବନ ଏଥର ଯେ ବୋଇଲେ, ମୋର ନାରୀ ତ ଜୀବନ।
ଆଉ ଦେ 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 ତୋ ଭିଡ଼ିଓ କ୍ୟାମେରା ଝିଅରେ ଦେ ସେଠି। ଏ ଆଇସୁ ସେଠି ଆଉ ତା ଭିଡ଼ିଓ କ୍ୟାମେରା ଦିଅ, ଟିଭି ଦିଅ।
ଆଉ ସେଦିନ ପାର୍ବତୀ କରନ୍ତି ଭାବନା,
ଦେ।
ଆରେ ଧରିଲେ ଖଣ୍ଡା ଖପର ହସ୍ତରା ଯେ ଡରି ଯାଉଛୁ,
ନା, ଡରିନି, ଉଦ୍ଘାଟା ସେ ଉଦ୍ଘାଟା ସେ ଗୋଟେ ଗୁଣ୍ଡା। ହଁ, ଆଉ ଦେ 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 ଦେ।
ଆରେ ଧରିଲେ ଖଣ୍ଡା ଖପର ହସ୍ତରା ଯାଏନା। ଆରେ ଗୋଟାଇ ଗଲଣି ହେବେ ମହିଷାମା, ମା ପ୍ରଥମରେ ଦୁର୍ଗା ଲୋ, ଦ୍ୱିତୀୟରେ ଉମା, ତୃତୀୟ କାନ୍ତାୟନୀ, ଚତୁର୍ଥ ଇନ୍ଦ୍ରାୟଣୀ, ପଞ୍ଚମେ ହେଲୁ ମା ଶିବଙ୍କର ଘରଣୀ। ମୁଁ କାନାମେ ବନ୍ଦିବି ପୁଣି ଲୋ ଗୌରୀ, ମୁଁ କାନାମେ ବନ୍ଦିବି। ଆରେ ଦୈବ ଯୋଗେ ପୁଣି ରେ କହନ୍ତି ପାର୍ବତୀ, ମୋର ପ୍ରାଣ ଧନକୁ ପିତା ନ ଡାକିଲୁ ବସି।
ହଁ,
ଏ ମା ଏଇ ସମୟେ ପାର୍ବତୀ ପଳାୟନ ଗଲେ, ଆହୁତି ଦେଉଥିଲେ ବିପ୍ରଗଣ ଯେ ଭଲେ। ଓମ୍ ନମ ଶିବାୟ ଜପନ୍ତି ପାର୍ବତୀ, ଆରେ ଡେଇଁ ପଡ଼ିଲେ ଅଗ୍ନିକୁ ମୋର ମା ଝଟତି। ଇଏ ତ ପ୍ରାଣକୁ ଦିଅନ୍ତି ବେଶୀ ଗୋ ପାର୍ବତୀ, ମା ପ୍ରାଣକୁ ଦେଲେଣି।
ଦେ ଆଉ ଦେ।
ଆଉ ଶୁଣର ଭାଇନା ଏବେ ଡରିଣ ମନ, ସେଦିନ ମା ଯେବେ ଡେଇଁଲେଣି ପୂର୍ଣ୍ଣ, ମା ବୋଇଲେ ଆଜି ମୋ କଳା ହାତୀ, ହଇରେ ଶିବ ନାମ ଧରି ମାତ ଘୋଷି ହୁଅନ୍ତି।
ହେଲେ ପାଳିଆ ଭଗବାନ ଦି ତିନିଟା ହେଇଥିଲେ ଭଲ ହେଇଥାନ୍ତା।
କନକ ବରନା ଗୋ ନକର ଭିତ୍ତିମାନ, ସେ ସମୟରେ ମାତ ମନେ କରିଲେ ଧ୍ୟାନ। ଆଉ ଜଗତ ଜନନୀ ମା କଲେ ଭାବନା, ହଇରେ ଡେଇଁ ପଡ଼ି ମାରେ ମରିଗଲା ସିନା।
ହଁ, ତା ଆକ୍ସନ ଆଉ ସବୁ କହୁଛି।
12 ବରଷ ଟେନ ବିନା ଗୋ ଗୌରୀ, 12 ବରଷ ଟେନ। ଏ କୋଠିଶାଳ ବାପ ଚରିତ୍ର ମାନ, ହଇରେ 33 କୋଟି ଦେବତା ଅଛନ୍ତି ରହଣ। ସାତ ଭଉଣୀ ଯାକ ଅଛନ୍ତି ଏବେ ଦେଖ, ଯମୁନା କୂଳେ ବାପ ଗାଧେଇ ଯିବେ ଲୋକ। ହଇରେ କଇଁଆ ଗଛ ମୂଳେ ଭଉଣୀର ବସା, ଏ।
ତେଲୁଣି ଧରି ପିଲା ସେ କନ୍ଦି ଏକା। ସେଦିନ ଭଉଣୀ ଧରିଲା ତେଲୁଣି, ବାପରେ ପିଲା ସେକୁ ଥାଏ, ପିଲା କାନ୍ଦୁଛି।
ହଁ।
ଏଇଟା କୋଠିର ନିୟମ ବାଣୀରେ ନନ୍ଦନ, ହେଲେ କୋଠିର ନିୟମ।
ଦେ।
ଏ ବାବୁ, ହଇରେ ଭିଡିଓ ଦେଖି ଜଣେ ମତେ ପଚାରିଦେଲା,
ହଁ। ହଁ, ହଉ ହଉ।
କାହାର ଗଳାହାର କା ନନ୍ଦନ ଭଲ?
ହଁ।
ମୁଁ କହିଲି କିସ ହେଲା ଗୋ ନାନୀ ମୋହର, ମତେ କାଇଁ ପଚାର ଏତେ ବାର୍ତ୍ତା କି?
ହଁ।
ଆଉ ଭୁବନେଶ୍ୱରର ଘରରେ ମୋ ଧନ ଆର ଭୁବନେଶ୍ୱରର। ଏ ବାବୁ, ହଇରେ କା ଗାଁରେ କୋ ନୀତି କିଏ ଜାଣିଛି ବଳା? ମୁଁ ତ ଭୀଷ୍ମଗିରି ଯାଉଛି ସବୁବେଳେ ବା। ଦୈବ ଯୋଗେ ଶୁଣରେ ନନ୍ଦ ନନ୍ଦନ, ଇଏ ଭାଟକୁମୁଡ଼ାରେ ଭାଇଆ ଭାଇ ଧରବ, ଗ୍ରାମ ବାହାରେ ଅଟଇ ପୂର୍ଣ୍ଣରେ ନନ୍ଦନ, ଗ୍ରାମ ବାହାରେ ଅଟଇ।
ଦେ ଯାଉଛି ଦେ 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 ନାଟକରେ ନାଟକ।
ଆଉ ବାୟା ଭାଇ ଧରକୁ ମୁଁ ଯୋଡୁ ଅଛି କର ମାଲୋ, ପୂର୍ବ ଖଣ୍ଡେ ତୋରା ତାରଣୀ ତୁ ମାତର ମା, ପୂର୍ବ ଖଣ୍ଡେ ଅଟୁଲୋ ତୁ ତରା ତାରଣୀ। ଏ ମା ଗଞ୍ଜାଗଡ଼େ ରାମଚଣ୍ଡୀ ତୋ ନାମ ପୁଣି, ତୋତେ ବନ୍ଦନା କରୁଛି ଜାଣି ଗୋ ଗୌରୀ, ମା ବନ୍ଦନା କରୁଛି।
ଆଉ
ହଉରେ ନନ୍ଦନ ମା, ଏବେ ଲୋକର ବିଚାର, ଏ ଯୋ ପୁରୁଷୋତ୍ତମ ପୁରରେ ତରା ତାରିଣୀ ମାତର, ଯଦି ନ ତରା ତାରଣୀରେ ହେଲେ ଜନମ, ଯାର ନାମରେ ସେ ସବର ଯାଏ। ବନ ଅରଣ୍ୟରେ ଘର ପୂର୍ଣ୍ଣରେ ସବର, ବନ ଅରଣ୍ୟରେ ଘର। ବାପ ଏଇଠେ ଏକା ଦେଖିଲି ମୁଁ ନୀତିର କଥା। ହଇରେ ଏତିକି ଯାକ ବୁଲି ଆଇଲି କୋଉଠେ ନାହିଁ। ଧାନ ଦେଲା ଥୋଇ, ଏଇଟା ନୀତି ହୋଇ, ୟାଠୁ ଚାଉଳ ବାପ ବଡ଼ ହେବ ତ ନାହିଁ। ହଇରେ କୁମ୍ଭର ତଳେ ସିନା ଧନ ଦିଅନ୍ତି ଧାନ, ପୂର୍ଣ୍ଣ କୁମ୍ଭ ବୋଲି କହନ୍ତି ବାହନ। ମଙ୍ଗଳାର ମୁଣ୍ଡରେ ଫୁଲ ଅଛି ପୁର,
ଆମର ଏଇଠି ଆ ପାଖରେ।
ତା ଚରଣେ ମନିବେ ଦନ ଗୋ ଗୌରୀ, ତା ଚରଣେ ମନିବେ। ଆଉ ସେଦିନ ତରା ତାରଣୀରେ ଗଣ୍ଡ ବାପ ବୁଲନ୍ତି ଯେବେର ପୁଣି ପାଣି ଗଣ୍ଡ।
ହଁ,
ହଇରେ ଯାରା ନାମେ ଶବରରେ ଶବରାଣୀ ଗଲେ, ଏ ବନସ ମଧ୍ୟେ ମୃଗ ମାରିବେ।
10 ମିନିଟ୍।
ଆରେ ଗଣ୍ଡା କି ଗଇଅଳ ନ ମିଳିଲା ବଳା, ଆରେ କାନ୍ଦି କାନ୍ଦି ଶବରାଣୀ ବନେ ବୁଲିଲା। ସେ ତ ବାଟର ଯାଇ ଭେଟିଲା ଲୋ ଶବରୀ, ସେ ବାଟରେ ଯାଇ। ଏ ମା ମଣ୍ଡ ମଙ୍ଗଳା ମୁଣ୍ଡରେ କୋଳି ଆଲୋ ପିଲେ ଖାଉଥିଲେ ତୋଳି କି ତୋଳି, ସର୍ବମଙ୍ଗଳା ଲୋ ଧରିଛୁ ଖଦିରି।
ଏଠି ସିଆଡ଼େ ଅନେଇକି କର, ସେ ତା ଫଟୋଟା ତୋର
ଏ ଭାଇ, ଆରେ ବାଜା ତ ଭୁଲୁ ହେଲେ ମୋ ଗୀତ ଯାକ ନ ରହିବ ଭଲେ, ନ ସ୍ମରଣ ହେବ ମୋ କଣ୍ଠକୁ ଏବେ।
ଦେଉନ ଦେଇ ଦୀପଟା ଦିଅ
ନଈରେ ବାଳିଆ ମଲା ଘୋଷ ହଲାଇକି କିମ୍ଭର ନେଲା, କିମ୍ଭର ନେଲା ଠିଆ ଜନ ପଡ଼ିଥିଲା।
ନାଁଟା ଦିଅ ପୁରା ଉପରୁ କରନ୍ତି ଗଲା ନାଁଟା ତମର କିଏ ନାଇଁ ଫଟୋ
ଏ ଆରେ ନଈରେ ପୋତିଲି ବେତ କାଳି ଗୋରି ଦୁହେଁ ନ ବେତ, ଚାଙ୍ଗୁଆ ନନା ମୁଁ ବସି ଯୋଡ଼ି ଦେବି।
ଭିଡ଼ିଲା ନା ଦିଅ ତମେ ଆଉ ଗୋଟେ କାମ
ୟାର ପାଗଳା ବୁଦ୍ଧିରେ ବାପ ଅଛି ବହାନା। ହଇରେ ଧନ୍ୟ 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 ବାପ ୟାର ଜୀବନ। ମା ମଙ୍ଗଳା ଦେବ ନେଇଣ ଗୋ ଜନନୀ, ମା ମଙ୍ଗଳା ଦେବ। ଏ ହରେ ଅନନ୍ତ ସାହୁ ନନାକୁ ଅନାର ଧନ, ୟାର କିରାନୀ ଦୋକାନ ବଜାରରେ ବହନ।
ସେ ତ କରିନ
ନା ନା, ଉଠେ ପରନ୍ତୁ ଦିଅ।
ଏ ମା କେମନ୍ତେ ମାରିବ ଲୋ ଏ ମହିଷା ବୀର।
ଇଆଡ଼େ ଦେଖ।
ମନେ ଚିନ୍ତା କଲା ପୁଣି ରେ ଯାଇଣ ମାତର, ମାରି ଗୋବଳାଇ ଦେବତା ଏଥରରେ ମହିଷା ମାରେ ଗୋଡ଼ାଇ ଦେବତା।
ଜୟ ମା ମଙ୍ଗଳା କେ, ଜୟ ମା ବୁଢୀ ମା ଠାକୁରାଣୀ କେ। और एक बार ହରି ବୋଲ। ଜୟ ଭାଇନା ବାହାଦୁର କି ଜୟ, ଜୟ ମା ଦୁର୍ଗା କି।
ଏ ହଇରେ ଯେତିକି ବୁଢାଙ୍କୁ ସେତିକି ନୋଡ଼ା,
ହଇ ହଇ।
ବୁଢା ଡେଇଁ ପାରୁନାହିଁ ଏ ତ ଚାରିଟା ହୁଡା, ଆହୁରି ଚାରିଟା ମାଇପ ନୋଡାରେ ମୋ ବୁଢା ହେଲେ ଚାରିଟା ମାଇପ।
ଚିହ୍ନ ମାଇନା ଅଛି, ଚିହ୍ନ ମାଇନା।
ବାପା କହିଲି ବୋଲି ଖରାପ ଭାବିଲ କି?
ନାଇଁ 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 ନାଇଁ।
ତୁମେ ମୋର ଦେବୀ ବାପା ସମାନ ଯେ ଧନ, ତୁମ୍ଭ ଚରଣରେ ମୋର କୋଟି କୋଟି
ଏଇଟା ଆମ କୋଟ ସଳଟା, ଏଇଟା କୋଟ ସଳଟା।
ପ୍ରଣାମ।
ହେଲେ ବାପା, ଏ ଯୋଉ ବୁଢା କଥା ଗୋଟିକ ଯେ ପ୍ରସନ୍ନ ହୋଇବ, ଚାରିଟା କଣ କଣ ନୋଡା ସେଇଟା ପଚାରିଲ। ବୁଢା ଡେଇଁ ପାରୁନାହିଁ ହୁଡା ଗୋ, ଆକୁ ଚାରିଟା ମାଇପ ନୋଡା। ବୁଢା ଡେଇଁ ପାରୁନାହିଁ ହୁଡା ଗୋ, ୟାକୁ ଚାରିଟା ମାଇପ। ଆରେ ବୁଢା ଯେବେ ଗଲା ନୋଡା ଯେ ହୋଇଲା, ବୁଢା ଯେବେ ଗଲା ନୋଡା ଯେ ହୋଇଲା, ଏ ଭାଇ ବାଙ୍କି ବାଡିକୁ ଧରେ ମାତରରେ, ବୁଢା ଚାରିଟା କଲାଣି ଘର। ଆରେ କିସ ନୋଡା ଏବେ ବାପା ଶୁଣ ବହନ, ତମର ଚାରିଟା ଅବସ୍ଥା ନା ନାହିଁ ଯେତି ପୂର୍ଣ୍ଣ। ଯଦି ନ ଜନ୍ମ ହେଲ ମହିରା ଧାଇ, 5 ବରଷ ହେଲା ତୁମକୁ ଅଟ।
ହଉ ହଉ।
ଭୁଲ ଥିଲେ ମତେ ପଚାରିବ ବାପା।
ହଁ ହଁ।
ହଁ, ଆମେ ହଁ ହଁ କହୁଛୁ, ତମେ ତ ପାର କରିବ ଆଉ।
ଆରେ 5 ବରଷର ତୁମର କେତେ ଅବସ୍ଥା, ଗୋଟିଏ ଅବସ୍ଥା ତୁମେ ଖେଳିଲ ଏକା। ଲୋକ ବାପ ଦେଖେ ବହନ, ଏ ଗ୍ରାମକୁ ଆଇଦେ ପୂର୍ଣ୍ଣରେ ନନ୍ଦନ ଭାଟକୁମୁଡା ଆଇଟା। ଆଉ ବର୍ଣ୍ଣନା କର ହିମା ବ୍ରହ୍ମପୁରର ମାଲ ଭଣ୍ଡାରୀ ଘରରେ ଜନମ ତୋର।
ତମେ ଯାଉନ, ତମେ ଗଲା ତମେ କଣ ଲାଗିବ? ମୁହଁ ପଳେଇଲାଣି ନାଇଁ।
ମା ନାମ ଠାକୁରାଣୀ ଗୋ ଜଗତର ମାତ,
ନାଇଁ ନାଇଁ, ତମେ ଆମକୁ ତମେ ଧରୁଛ।
ହଉ ହଉ।
ହଁ
ଏ ମା ସୃଷ୍ଟି ଆରମ୍ଭରେ ଗୋ ହୋଇଛୁ ସମ୍ଭୂତ। ତୁ ତ ଭଣ୍ଡାରୁଣୀ ଅଟୁ ସତ ଠାକୁରାଣୀ, ତୁ ଭଣ୍ଡାରୁଣୀ ଅଟୁ।
ଜୟ ମା ମଙ୍ଗଳା କେ।
ଏ ହଇରେ ଦେଖେର ନନା ଭାଇ, ଆରେ ଗୋବିନ୍ଦ ସାହୁକୁ ଅନାରେ ତୁଇ କେଡ଼େ ଯେ ସୁନ୍ଦର ତେଲି ଲୋକ ଦିଶୁ। ଏ ହଇରେ ବୈରାଣୀରେ ସେ ଘର, ଆରେ ମହାମାଇକୁ କାଟିଲା ମାତର, ତେଲି ଲୋକ ଏବେ ବନେ ଚଳିଲା ଏ। ଗୋବିନ୍ଦ ସାହୁ କହୁଛି ମାଇକିନାଟାକୁ କିଏ ନଉଛି? ଗୋବିନ୍ଦ ସାହୁ ଯେ ବାଟେ ବାଟେ ବୁଲୁ। ଏ ଗୋବିନ୍ଦ ନନା, ଆରେ ଅନାରେ ମୋହର ଭାଇ, ଆରେ ଝଲ ଝଲ କେମିତି ରେ ଦିଶଇ, ଗୋବିନ୍ଦ ନନାରେ କଣ୍ଟା କଡ଼ା ତୋତା। ଆରେ ଗୋବିନ୍ଦ ନନା ଚଳିଲା ସୁତା ଏଣୁ ତୋ ଚରଣ ତଳେ ବନ୍ଧୁ ଅଛି ଏକ ଦୈବ ଯୋଗେ ଶୁଣରେ ମନନ୍ଦର ନନ୍ଦନ। ବାପ ଏ ପିଲାମାନରେ ମୋର ଶିଷ୍ୟଟେ ପୂର୍ଣ୍ଣ। ହରେ ହୁମ୍ବର ଗ୍ରାମରେ ମୁଁ ଗାହାଣୀ ଗାଉଛି। ବାପ ସେଇଟା ମୋର ମାମୁଁ ଘର ପରା ଅଛି। ଏ ପିଲାଟା କୁମ୍ଭ ଧରିଥିଲା ସେଇଠି, ଦେଖିଲା ମତେ ଧନ ବଡ ରଙ୍ଗ ବହନ। ଏ ଗୋଟି କରେ ପିଲା ମୋର ଶିକ୍ଷା ହୋଇ। ହଇରେ ଦୟା ରଖୁ ମଙ୍ଗଳା ତାହାଙ୍କୁ ନନାଙ୍କୁ ଏବେ କହିବାଣୀ। କେତେ ଟଙ୍କା ଦବ କାଳିଆ ଇଏ ଦାଣ୍ଡରେ ଗଣି, ୟାର କଳା ରୂପ ଦେଖେ ପୁଣି ରେ କାଳିଆ, ହେଲେ କଳା ରୂପ ଦେଖେ ନନା ଭରା। ଏଇଟା ହୁମ୍ବରର ଗାହାଣୀଟା ବୋଲି ମାତାରା କେତେ ଟଙ୍କା ଦେବେ ରେ ଗାହାଣୀ ନାନା। ବାପ ସରିଗଲା ମାଙ୍କର ଯାତରା ସିନ, ଏ ତ ଗଙ୍ଗାକୁ ଯିବେ ରବିନାଲ ମଙ୍ଗଳା ମା ଗଙ୍ଗାକୁ ଚଳିବା। ଏ ହଇରେ ବାପ ଇଏ ପିଲା ଦିଟା କୋଉଠିର ଜାଣିଛୁ? ଆରେ ମାରଥା ସାହିର ବ୍ରହ୍ମପୁର ରେ ବାବଳା। ୟାର ଆଇ ଘର ଏଇଟାରେ ମୋର ଅଟଇ ମାଳା। ହଇରେ ମଙ୍ଗଳା ମାର କୋଠିଶାଳ ଦେଖନ୍ତି ନନ୍ଦିନୀ, ଚିହ୍ନି ଦେଲାରେ ମତେ ସାନୁ ଡାବୁ। ସେ ତ ପଚାରନ୍ତି ଏବେ ଭାଣିରେ ନନ୍ଦନ, ସେ ପଚାରନ୍ତି ଏବେ। ମାରଥା ସାଇର ବାପରେ ମଙ୍ଗଳବାର ବୁଧବାର ଦିନ ଶେଷ ହେବ ତାହାର। ମାର୍ଗଶିର ମାସର ପ୍ରଥମ ପାଳି ମାସ ଯାକ ହୋଇବ କୋଠିଶାଳ ଖାଲି। ଯୋଉଦିନ କାର୍ତ୍ତିକ ହେବ ପୂର୍ଣ୍ଣମା ସେ ଦିନରେ ଗଦା ସେ ପକାଇବେ ନନା। ଦୈବ ଯୋଗେ ଶୁଣରେ ଡରିଣ ମତି, ଇଏ ପିଲା ଦୁଇ ଗୋଟିରେ ଅଟନ୍ତି ଝଟତି। ମା ମଙ୍ଗଳା କରୁଛୁ ବସିଲୋ ମଙ୍ଗଳା, ମା ମଙ୍ଗଳ କରୁଛୁ। ହଉ ଆରେ ଗାଇରେ ଗଲା ବାୟା ବାଇ ଧର, ଆରେ ଶୁଣ ରେ ନନ୍ଦନ ମୋ ଗେଲା ଯାଏ ଏଥର। କାହିଁକି ରେ ବାୟା ଏତେ କରୁ ଭାବନ, ଯାଉଛି ଜନନୀ ତୋ ବୁଲିବ ଯେସି। ଆଉ ଗଙ୍ଗାରେ ସ୍ନାନ ସିନାରେ ମୋ ବାୟା, ହେଲେ ଗଙ୍ଗାରେ ସ୍ନାନ ସିନା।